ଜୟ ସୂର୍ଯ୍ୟନାରାୟଣ ଦେବ। ବନ୍ଧୁଗଣ, ଆଜି ରୁକ୍ମଣୀ ଅମାବାସ୍ୟା ସ୍ନାନ ମହତି ଦିନ। ଆଜିର ଦିନରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ପୂଜା କରିବା ଉଚିତ। ଆଜିର ଏହି ଚମତ୍କାରୀ ମନ୍ତ୍ରକୁ ଯଦି ଆପଣ ଥରେ ଶୁଣି ଦେଉଛନ୍ତି, ତେବେ ସୂର୍ଯ୍ୟଦେବ ଆପଣଙ୍କ ଉପରେ ସବୁବେଳେ ପ୍ରସନ୍ନ ହୋଇ ରହିବେ। ସୂର୍ଯ୍ୟନାରାୟଣ ପ୍ରସନ୍ନ ହେଲେ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ମଜବୁତ ହେବ। ସୂର୍ଯ୍ୟଗ୍ରହ ମଜବୁତ ହେବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ମନରେ ଥିବା ଯେକୌଣସି ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ସୂର୍ଯ୍ୟନାରାୟଣଙ୍କର ଏହି ମନ୍ତ୍ରକୁ ଶ୍ରବଣ କରିଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଆଜିର ଦିନରେ ଶୁଣିବା ଅତ୍ୟନ୍ତ ଶୁଭ ଯୋଗ। ସୂର୍ଯ୍ୟଦେବ ପ୍ରସନ୍ନ ହେଲେ ସୂର୍ଯ୍ୟଙ୍କ ପରି ଆପଣଙ୍କ ଭାଗ୍ୟ ଚମକି ଉଠିବ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସମସ୍ତ କାର୍ଯ୍ୟ ସଫଳ ହେବ। ଯଦି ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ସୂର୍ଯ୍ୟନାରାୟଣ ଲେଖନ୍ତୁ। ଓଁ ନମୋ ପ୍ରଭାକରାୟ ମିତ୍ରାୟ ସହସ୍ରକିରଣାୟ ସର୍ବକାର୍ଯ୍ୟକରାୟ ଶ୍ରୀ ସୂର୍ଯ୍ୟାୟ ନମୋ ନମଃ। ଓଁ ନମୋ ପ୍ରଭାକରାୟ ମିତ୍ରାୟ ସହସ୍ରକିରଣାୟ ସର୍ବକାର୍ଯ୍ୟକରାୟ ଶ୍ରୀ ସୂର୍ଯ୍ୟାୟ ନମୋ ନମଃ। ଓଁ ନମୋ ପ୍ରଭାକରାୟ ମିତ୍ରାୟ ସହସ୍ରକିରଣାୟ ସର୍ବକାର୍ଯ୍ୟକରାୟ ଶ୍ରୀ ସୂର୍ଯ୍ୟାୟ ନମୋ ନମଃ। ଓଁ ନମୋ ପ୍ରଭାକରାୟ ମିତ୍ରାୟ ସହସ୍ରକିରଣାୟ ସର୍ବକାର୍ଯ୍ୟକରାୟ ଶ୍ରୀ ସୂର୍ଯ୍ୟାୟ ନମୋ ନମଃ। ଓଁ ନମୋ ପ୍ରଭାକରାୟ ମିତ୍ରାୟ ସହସ୍ରକିରଣାୟ ସର୍ବକାର୍ଯ୍ୟକରାୟ ଶ୍ରୀ ସୂର୍ଯ୍ୟାୟ ନମୋ ନମଃ। ଓଁ ନମୋ ପ୍ରଭାକରାୟ ମିତ୍ରାୟ ସହସ୍ରକିରଣାୟ ॐ नमो प्रभाकराय मित्राय सहस्रकिरणाय सर्वकार्यकराय श्रीसूर्याय नमो नमः। ॐ नमो प्रभाकराय मित्राय सहस्रकिरणाय सर्वकार्यकराय ॐ